ଡାହାଣୀ ସନ୍ଦେହରେ ୨ ଜଣଙ୍କୁ ନିର୍ମମ ହତ୍ୟା ଓ ଜଣେ ଗୁରୁତର। ମୟୁରଭଞ୍ଜ ଜିଲ୍ଲା ଜାମଦା ଥାନା ଅନ୍ତର୍ଗତ ଟେଣ୍ଡରା ଗ୍ରାମ ପଞ୍ଚାୟତ ମଧୁପୁର ଗ୍ରାମରେ ଡବଲ ମର୍ଡର। ଡାହାଣୀ ସନ୍ଦେହରେ ହତ୍ୟା କରି ଜାମଦା ଥାନାରେ ଆତ୍ମସମର୍ପଣ କଲେ ହତ୍ୟାକାରୀ ଶ୍ୟାମ ବାସ୍କେ। ସେହି ଗ୍ରାମର ଶ୍ୟାମ ବାସ୍କେ ଗୁଣି ଗାରେଡ଼ି କରି ତାଙ୍କ ସ୍ତ୍ରୀର ୫ ଥର ଗର୍ଭ ନଷ୍ଟ କରିଥିବା ସନ୍ଦେହରେ ଗ୍ରାମର ୩ ଜଣ ମହିଳାଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ପଡ଼ୋଶୀ ୨ ଜଣ ମହିଳା କର୍ମୀ ମୁର୍ମୁ ଓ ସୂର୍ଯ୍ୟ ବାସ୍କେଙ୍କୁ କୁରାଢ଼ୀରେ ନିର୍ମମ ହତ୍ୟା କରିଥିବା ବେଳେ ନିଜ ସାନ ମାଙ୍କୁ ତୀରରେ ମାରି ଗୁରୁତର କରିଥିଲେ। ଏହା ଦେଖି ସଙ୍ଗେ ସଙ୍ଗେ ଗ୍ରାମର କିଛି ବ୍ୟକ୍ତି ଗୁରୁତରଙ୍କୁ ନିକଟସ୍ଥ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳକୁ ଜାମଦା ପୋଲିସ ପହଞ୍ଚି ତନାଘନା ଆରମ୍ଭ କରି ବିଭିନ୍ନ ଦିଗ ଯାଞ୍ଚ କରୁଥିବା ଦେଖିବାକୁ ମିଳିଛି। କରଞ୍ଜିଆରୁ ଦୀପକ ମହାନ୍ତଙ୍କ ରିପୋର୍ଟ, ଆମଟିଭି।